Hello all, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର FA 4ର ସାହିତ୍ୟର ଆମେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ତେବେ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତେବେ ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବ, କାହିଁକିନା ମୁଁ ସବୁବେଳେ ଏମିତି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏବଂ ଆଗକୁ ମଧ୍ୟ ମୁଁ ତୁମର ପୋର୍ଟଫୋଲିଓ ଆଉ ସବୁ ଯେଉଁ ସବଜେକ୍ଟର ରହିଗଲା, ତ ସେ ସବଜେକ୍ଟର ମଧ୍ୟ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ ନେଇକି ଆସିବି। ଏବଂ ପୂର୍ବରୁ ମଧ୍ୟ ମୁଁ କିଛି ସବଜେକ୍ଟର ଅପଲୋଡ଼ କରିଛି। ତୁମେମାନେ ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିନିଅ ଏବଂ ପୋର୍ଟଫୋଲିଓର ସବୁ କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅ। ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମର ପୋର୍ଟଫୋଲିଓର। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଲା ନା ପୋର୍ଟଫୋଲିଓର ବୀର ବେଶରେ ସଜ୍ଜିତ ପାଇକ ପୁଅର ଚିତ୍ର ଅଙ୍କନ କର। ମାନେ ବୀର ବେଶରେ ସଜ୍ଜିତ ପାଇକ ପୁଅ ଯେତେବେଳେ ବୀର ବେଶରେ ସଜ୍ଜିତ ହୋଇଥିବ, ତାର ଏକ ଚିତ୍ର ଅଙ୍କନ କରିବା ପାଇଁ କହିଛି। ତ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ମୁଁ ଦୁଇଟି ଚିତ୍ର ନେଇକି ଆସିଛି। ତୁମେମାନେ ଯେଉଁ ଚିତ୍ରଟା ପାରିବ, ସେଇ ଚିତ୍ରଟା କରିପାରିବ। ବୁଝିପାରିଲ? ତୁମେମାନେ ପ୍ରଥମ ଏଇ ଚିତ୍ରଟାକୁ କରିପାରିବ କିମ୍ବା ଏଇ ଚିତ୍ରଟାକୁ କରିପାରିବ। ତ ସମସ୍ତେ ଦେଖିନିଅ, ଚିତ୍ରଟାକୁ ଭଲ ଭାବେ ଦେଖିନିଅ, ନଚେତ୍ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତେବେ ଏବେ ମୁଁ ଟିକେ ଜୁମ୍ କରିଦେଉଛି, ଏବେ ମଧ୍ୟ ଦେଖିନିଅ। ଦେଖିନେଲ ତ? ଏଇଭଳି ତୁମେମାନେ ଗୋଟେ ଚିତ୍ର ଅଙ୍କନ କରିବ। ତେବେ ନେକ୍ସଟ ଦେଖ, ସେ 1 ନମ୍ବରର ଅର୍ କ୍ୱେଶ୍ଚିନ୍। ତ ଅର୍ କ୍ୱେଶ୍ଚିନ୍ କ'ଣ ଦେଲା ନା ଏକ ସୋରିଷ କ୍ଷେତର ଚିତ୍ର ଅଙ୍କନ କର। ତ ସୋରିଷ କ୍ଷେତ ମାନେ ସୋରିଷ ଗଛ ଯେଉଁ ହେଇଥିବ କ୍ଷେତରେ, ତ ତାର ଏକ ଚିତ୍ର ଅଙ୍କନ କରିବା ପାଇଁ କହିଛି। ତ ପିଲାମାନେ, ତୁମେମାନେ ଏଇ ଟାଇପ୍ର ଗୋଟେ ଚିତ୍ର ଅଙ୍କନ କରିପାରିବ, ନଚେତ୍ ତୁମେମାନେ ଏଇଟା ମଧ୍ୟ ଆଉ ଗୋଟେ ଚିତ୍ର, ତୁମେମାନେ ଏଇ ଟାଇପ୍ର ମଧ୍ୟ କରିପାରିବ। ବୁଝିପାରିଲ ପିଲାମାନେ? ତୁମେ ଏଇ ଟାଇପ୍ର ଚିତ୍ର ଗୋଟିଏ ଅଙ୍କନ କରିବ। ତେବେ ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର ଦେଲା ସାପ ପାଟିରେ ବେଙ୍ଗ ଓ ଉଡ଼ନ୍ତା କଙ୍କିର ଚିତ୍ର ଅଙ୍କନ କର। ତ ଦେଖ, ଏଇଟା କ'ଣ ଦେଲା ନା ଗୋଟେ ବେଙ୍ଗ ଆଉ ଉଡ଼ନ୍ତା କଙ୍କିର ଚିତ୍ର ଅଙ୍କନ କର। ମାନେ ସାପ ପାଟିରେ ବେଙ୍ଗ ଦେଖ ଏଇଠି କେମିତି ଅଛି ଏବଂ ଉଡ଼ନ୍ତା ଗୋଟେ କଙ୍କିର ଚିତ୍ର ତୁମେ ଅଙ୍କନ କରିବ। ବୁଝିପାରିଲ? ତୁମେ ମାନେ ଏଇ ଟାଇପ୍ର ଗୋଟେ ଚିତ୍ର କରିପାରିବ କିମ୍ବା ଏଇ ଟାଇପ୍ର ମଧ୍ୟ ଗୋଟେ ଚିତ୍ର ଅଙ୍କନ କରିପାରିବ। ବୁଝିପାରିଲ? ତୁମମାନଙ୍କୁ ଯେମିତି ସୁଇଟେବଲ୍ ହେଉଛି, ତୁମକୁ ଯେଉଁଟା ସହଜ ଲାଗୁଛି, ତୁମେମାନେ ସେଇ ଚିତ୍ରଟା କରିପାରିବ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା। ତାର ଅରେ ଦେଖ କ'ଣ ଦେଲା ନା ସାରଳା ଦାସଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ ପୂର୍ବକ ତାଙ୍କ ସାହିତ୍ୟ କୃତିର ନାମ ଲେଖ। ତ ଏଇଠି ଦେଖ କ'ଣ ଲେଖିବ ନା ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ବା ଯେଉଁଟାକୁ ଆମେ ତାଙ୍କୁ କ'ଣ କହୁଛନ୍ତି, ସାରଳ ବା ସାରଳା ଦାସ, ମାନେ ଏଇଭଳିଆ ଲେଖିପାରିବ। କିନ୍ତୁ ତାଙ୍କୁ ଆମେ କ'ଣ କହୁଛନ୍ତି କି ସାରଳା ଦାସ। ବୁଝିପାରିଲ? ତ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ସରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ତାଙ୍କର ପିତୃଦତ୍ତଙ୍କ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ବୁଝିପାରିଲ? ତୁମେମାନେ ଏତିକି ଲେଖିଦେବ। ତ ଏତିକି ଥିଲା ପିଲାମାନେ ଆମର ଟୋଟାଲ ପୋର୍ଟଫୋଲିଓର କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍। ତ ପିଲାମାନେ, ସେ କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ, ସେମାନେ ମଧ୍ୟ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ସବୁ ଜାଣିପାରିବେ। ବୁଝିପାରିଲ ପିଲାମାନେ? ତେବେ ଦେଖିବା ସବଜେକ୍ଟ ଏନରିଚମେଣ୍ଟର କ୍ୱେଶ୍ଚିନ୍ କ'ଣ ରହିଲା। କ୍ୱେଶ୍ଚିନ୍ ଦେଲା ମାଟି ଆମର ମା ଏହି ଶୀର୍ଷକରେ ଏକ କବିତା ରଚନା କର। ମାନେ ମାଟି ଆମର ମା ଏହି ଶୀର୍ଷକରେ ଏକ କବିତା ରଚନା କରିବା ପାଇଁ କହିଛି। ତ ଏଇଠି କ'ଣ ଲେଖିବ ନା ଦେଖ, ଏଇ କବିତାଟି ଲେଖିଦେବ। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ହୋଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇଥିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଚିର ଦୁଃଖରେ ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ବୁଝିପାରିଲ? ଏଇ କବିତାଟି ତୁମେମାନେ ଟୋଟାଲ ଲେଖିଦେବ ସମସ୍ତେ ଦେଖି ଦେଖିକା। ଭିଡ଼ିଓକୁ ପଜ୍ କରି କରିକା ଲେଖିନିଅ, ନଚେତ ମଧ୍ୟ ତୁମେମାନେ ସ୍କ୍ରିନସଟ୍ ମଧ୍ୟ କରିକି ଲେଖିପାରିବ। ବୁଝିପାରିଲ? ତେବେ ନେକ୍ସଟ ଯିବା ଆଗକୁ। ତ ଦେଖ, ତାର ଅର୍ କ୍ୱେଶ୍ଚିନ୍ଟା କ'ଣ ଅଛି ନା, ଘର ଝାଡ଼ୁ କରୁଥିବା ଏକ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କର। ତ ଦେଖ, ତ ଘର ଝାଡ଼ୁ କରୁଥିବା ମାନେ ଯେମିତି ଘରକୁ ଯେଉଁ ଆମର ଝାଡ଼ୁ କରନ୍ତି, ତାର ଗୋଟେ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କରିବା ପାଇଁ କହିଛି। ଦେଖ, ଏଇଠି ମୁଁ ଦୁଇଟି ଚିତ୍ର ନେଇକି ଆସିଛି। ତୁମମାନଙ୍କୁ ଯେଉଁ ଚିତ୍ରଟି ଆସିବ, ତୁମେମାନେ ସେଇ ଟାଇପ୍ର ଚିତ୍ର କରିପାରିବ କିମ୍ବା ନିଜ ମନରୁ ମଧ୍ୟ ତୁମେମାନେ ଚିତ୍ର ଅଙ୍କନ କରିପାରିବ। ବୁଝିପାରିଲ? ତ ଏଇ ଟାଇପ୍ର ତୁମେମାନେ ଚିତ୍ର ଅଙ୍କନ କରିଦେବ। ତେବେ ନେକ୍ସଟ ଦେଖ 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଥମ କ୍ୱେଶ୍ଚନଟା ଟିକେ ବଡ଼ ଲଙ୍ଗ ଆନ୍ସର୍ ହେବ, ତ ସେଥିପାଇଁ ଯେହେତୁ ସେକେଣ୍ଡ କ୍ୱେଶ୍ଚନଟା ମାନେ ତାର ଅର୍ କ୍ୱେଶ୍ଚନଟି ଟିକେ ସହଜ ଥିଲା, ତ ସେଥିପାଇଁ ସହଜ କ୍ୱେଶ୍ଚନଟିକୁ ହିଁ ମୁଁ ନେଇକି ଆସିଛି। ତ ଦେଖ, ଏଇ କ୍ୱେଶ୍ଚନଟି ତୁମେମାନେ କରିଦେବ। ତ କ'ଣ ଦେଲା? ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶାର ଦୁଇଟି ପଦ ଗାନ କର। ତ ଯେଉଁ ଭକ୍ତଚରଣ ଦାସ ଯେଉଁ ମନବୋଧ ଚଉତିଶା ଯେଉଁ ଦୁଇଟି ପଦ ସେ ଯେଉଁ ରଚନା କରିଥିଲେ, ସେ ଦୁଇଟି ପଦ ତମେ ଲେଖିବା ପାଇଁ କହିଛି। ତ ଦେଖ, ମାନେ ଗାନ କର ମାନେ ଗାଇବା ପାଇଁ କହିଛି, କିନ୍ତୁ ଏଇଠି ତୁମେମାନଙ୍କୁ ଯଦି ଲେଖିବା ପାଇଁ ଦିଆଯିବ, ତାହେଲେ ତୁମେମାନେ ମଧ୍ୟ ଲେଖିପାରିବ, ନଚେତ୍ ତୁମେମାନେ ଏଇଟା ଶିଖିକି ମଧ୍ୟ ଯାଇକି ସାର୍ଙ୍କ ଆଗରେ ଗାଇପାରିବ। ବୁଝିପାରିଲ? ତ ଦେଖ କ'ଣ ଦେଲା ନା, କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧୁଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେଜାଉ ଶୋଇ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ବୁଝିପାରିଲ? ତ ଏତିକି ତୁମେମାନେ ଲେଖିଦେବ। ତ ଏତିକି ଥିଲା ପିଲାମାନେ ଟୋଟାଲ୍ ଆମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ସମସ୍ତ କ୍ୱେଶ୍ଚିନ୍ର answer. Thank you for watching. Bye bye.